21 ଆଉ 22ରେ ଦେଖିବା ଦୁଇଟି ବାକ୍ୟ। ପ୍ରଥମେ ହେଲା, ଶିଶୁ କାନ୍ଦୁଛି।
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 ତାପରେ ଆମେ ପଢିବା, ହଂସ ପହଁରୁଛି।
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 ହେଲା, ଫେର ପୁଣି ପଢିବା ଆମେ। ଏବେ ଚିତ୍ର ଲଗା ହେଇଛି, ଆମେ ବାକ୍ୟ ବାଛି ଲଗାଇବା। କେଉଁଠି କେଉଁଥିରେ ଲାଗିବ ଦେଖ।
ଶିଶୁ କାନ୍ଦୁଛି।
ଶିଶୁ କାନ୍ଦୁଛି।
ଶିଶୁ କାନ୍ଦୁଛି।
ଶିଶୁ କାନ୍ଦୁଛି।
ଶିଶୁ କାନ୍ଦୁଛି।
ହଂସ ପହଁରୁଛି।
ହଂସ ପହଁରୁଛି।
ହଂସ ପହଁରୁଛି।
ହଂସ ପହଁରୁଛି।
ହେଲା, ଏବେ ଆମେ ବାକ୍ୟ ଲଗା ହେଇଛି, ତାକୁ ଚିତ୍ର, ତାପରେ ଆମେ ଚିତ୍ର ଲଗାଇବା ଆଉ ଦେଖିବା। ଏଇ ଦେଖ, ଶିଶୁ କାନ୍ଦୁଛି।
ଶିଶୁ କାନ୍ଦୁଛି।
ଶିଶୁ କାନ୍ଦୁଛି।
ଶିଶୁ କାନ୍ଦୁଛି।
ହଂସ ପହଁରୁଛି।
ହଂସ ପହଁରୁଛି।
ହେଲା, ଏହିପରି ଭାବେ ଆମେ ବାକ୍ୟ ଗୁଡ଼ିକୁ ଚିତ୍ରକୁ ଦେଖି ବାରମ୍ବାର ଅଭ୍ୟାସ କରିବା। ଧନ୍ୟବାଦ।